ଏମିତି ଏକ ଘଟଣା ଯାହା ବେଳେବେଳେ ମଣିଷକୁ ଏକ ବିଚିତ୍ର ଚିନ୍ତାରେ ଚିନ୍ତିତ କରିଦେବ। ଖାସ୍ କରି ଦେଶମାନଙ୍କର ଏକ ସ୍ୱତନ୍ତ୍ର ଏବଂ ଅଲଗା ଚିନ୍ତାଧାରା ହିଁ ବିଶ୍ୱ ଇତିହାସରେ ଏହି ଦେଶମାନଙ୍କୁ ଯେତିକି ପରିଚିତ କରାଏ, ଅନେକ ଦଶନ୍ଧି ଧରି ଏହି ଦେଶମାନେ ହିଁ ବିଭିନ୍ନ ଘଟଣାର ଉଦାହରଣ ରୂପରେ ପହଞ୍ଚି ଯାଆନ୍ତି। ତେବେ ଘଟଣା ଆଗକୁ ଯିବା ପୂର୍ବରୁ ସମ୍ୟକ ଭାବରେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଯେତେବେଳେ ସମଗ୍ର ବିଶ୍ୱରେ କରୋନା ମହାମାରୀର ପ୍ରାଦୁର୍ଭାବ ଦେଖାଦେଇଥିଲା, ଖାସ୍ କରି 2020 ମସିହାରେ, ଏବଂ ଏହି ମହାମାରୀ ଭିତରେ ଘଟିଥିଲା ଏକ ଭୟଙ୍କର ଘଟଣା। ରୁଷ ତରଫରୁ ଏକ ଚିତ୍ର ଜାରି କରାଯାଇଥିଲା, ଯେଉଁଥିରେ ଏକ ଏମିତି ପରମାଣୁ ବିସ୍ଫୋଟର ଫଟୋଚିତ୍ର ଦିଆଯାଇଥିଲା, ଯେଉଁ ବିସ୍ଫୋରଣରେ ଏ ସାରା ବିଶ୍ୱ ଥରେ ନୁହେଁ ଅନେକ ଥର ଧ୍ୱଂସମୁଖକୁ ଯାଇପାରିଥାନ୍ତା। ଅବଶ୍ୟ ଏହି ବିସ୍ଫୋରଣ ହୋଇନଥିଲା, କିନ୍ତୁ ଏହା ରୁଷ କାହିଁକି ସମଗ୍ର ବିଶ୍ୱକୁ ଜଣାଇବାକୁ ଚାହିଁଛି ତାହା ଜଣାପଡ଼ିନାହିଁ। ତେବେ ଅଗଷ୍ଟ 2020ର ଏହି ଫଟୋଚିତ୍ରର ଯେଉଁ ଘଟଣା ଲୁଚି ରହିଛି, ତାକୁ ନିହାତି ଜାଣିବା ଦରକାର। ଏମିତି ଏକ ବିସ୍ଫୋରଣ ଯାହା ବିଶ୍ୱକୁ ଅନେକ ବାର ଧ୍ୱଂସ କରିଦେବ, ଏତେ ଶକ୍ତିଶାଳୀ ବମ୍ ବା ପରମାଣୁ ବମ୍ର ଯେଉଁ ଶୁଭାରମ୍ଭ ହୋଇଥିଲା, ତାହା ଜଣାପଡ଼ିଥିଲା 30 ଅକ୍ଟୋବର 1961 ମସିହାରେ। ସେତେବେଳେ ଅବଶ୍ୟ ରୁଷ ନଥିଲା, ସେତେବେଳେ ଥିଲା ସୋଭିଏତ ସଂଘ। ଆମେରିକା ଏବଂ ରୁଷର ସେତେବେଳେ ଅତ୍ୟନ୍ତ ଭୟଙ୍କର ମାତ୍ରାରେ ଟକରାଟକରି ଚାଲିଥିଲା। ତେବେ କୁହାଯାଏ ଯେ ରୁଷ ଏହି ଯେଉଁ ପରମାଣୁ ବମ୍କୁ ତିଆରି କରିଥିଲା, 30 ଅକ୍ଟୋବର 1961 ମସିହା ବେଳକୁ ଯେଉଁ ଏହି ବମ୍ର ନିର୍ମାଣ କରିବାର ଶୁଭାରମ୍ଭ କରିଥିଲା, ଏହି ବମ୍ର କ୍ଷମତା ଜାଣିଲେ ଯେ କେହି ଆଶ୍ଚର୍ଯ୍ୟ ହୋଇଯିବ। ହିରୋସୀମା ନାଗାସାକିରେ ଆମେରିକା ପକାଇଥିବା ପରମାଣୁ ବମ୍ ଠାରୁ ଏହା ପ୍ରାୟ 3000 ଗୁଣ ଅଧିକ କ୍ଷମତା ସମ୍ପନ୍ନ, ଯାହାକି ନିମିଷକରେ ସାରା ବିଶ୍ୱକୁ ଉଡ଼େଇ ଦେବାର କ୍ଷମତା ରଖୁଛି। ତେବେ ଏହି ଘଟଣା ପଛରେ ରହିଛି ଏକ ଭୟଙ୍କର କାହାଣୀ। ଆମେରିକାକୁ ଏହାର ବା ରୁଷ ଏକ ପରମାଣୁ ବୋମ୍ ତିଆରି କରୁଛି ବା ପରମାଣୁର ଯେଉଁ ବିଶ୍ଳେଷଣ ଚଲାଇଛି, ଏହାର ସୂଚନା, ସାମାନ୍ୟତମ ସୂଚନା ବି ନ ଦେବା ପାଇଁ ପ୍ରଥମେ ରୁଷ ନିଜ ମାନଚିତ୍ରରୁ ଗାୟବ କରିଦେଲା ତିନୋଟି ସହର। ଏ ସହର ବିଶ୍ୱ ମାନଚିତ୍ରରୁ ଗାୟବ ହୋଇଗଲା, ଅର୍ଥାତ୍ ଏ ସହର ବିଷୟରେ କେହି ବି ଜାଣିପାରୁନଥିଲେ। ଏ ସହରକୁ ନକ୍ସାରୁ ହିଁ ଗାୟବ କରିଦେଇ ସାରା ବିଶ୍ୱର ଅନ୍ତରାଳକୁ ପ୍ରଥମେ ଟାଣି ଆଣିଥିଲା ଚୀନ। ଏ ସହର ଗୁଡ଼ିକ ଥିଲେ ସୋରବ, ଇଲେକ୍ଟ୍ରୋଷ୍ଟାଲ, ଦେଶନୋଗର୍ସ୍କ। ତେବେ ଏହି ତିନୋଟି ସହର ନକ୍ସାରୁ ପ୍ରଥମେ ଗାୟବ ହୋଇଗଲା। ତାପରେ ଏହି ସହରରେ ଆରମ୍ଭ ହେଲା ପରମାଣୁ ବମ୍ ବନେଇବାର କାର୍ଯ୍ୟକଳାପ। ଏଠି ଖୋଲାଗଲା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଏହି ଇନଷ୍ଟିଚ୍ୟୁଟ୍ ଭିତରେ ଆରମ୍ଭ ହେଲା ପ୍ରଥମ ବିରାଟ ବିସ୍ଫୋରକ ପରମାଣୁ ବମ୍ର ଘଟଣା। ତେବେ 1990 ମସିହା ବେଳକୁ ଯେତେବେଳେ USSR ବା ସୋଭିଏତ ସଂଘ ଭାଙ୍ଗିଗଲା, ଫାଳ ଫାଳ ହୋଇ ଖଣ୍ଡ ଖଣ୍ଡ ହୋଇ ସମଗ୍ର ସଂଘ ଯେତେବେଳେ ଭଗ୍ନ ଅବସ୍ଥାକୁ ଆସିଲା, ସେତେବେଳେ ଜଣାପଡ଼ିଲା ଏହି ତିନୋଟି ସହର ସମ୍ପର୍କରେ। ସରୋବ, ଇଲେକ୍ଟ୍ରୋଷ୍ଟାଲ, ଦେଶନୋଗର୍ସ୍କ, ଏହି ତିନୋଟି ସହର ଖାସ୍ ଏହି ଖୁଫିଆ ଅପରେସନ୍ ବା ଗୋଇନ୍ଦା ଅପରେସନ୍ ପାଇଁ ଆଜି ବିଶ୍ୱର ଚର୍ଚ୍ଚାରେ। ଆମେରିକା ସହ ରୁଷର ତତ୍କାଳୀନ କୋଲ୍ଡ ୱାର୍ ମଧ୍ୟରେ ଆମେରିକାକୁ ପରମାଣୁ ବମ୍ ନିର୍ମାଣରେ ପଛକୁ ପକାଇବା ପାଇଁ ରଷିଆ ଏମିତି ଏକ ଗୋଇନ୍ଦା ସ୍ଥାନ ବାଛିଥିଲା, ଏମିତି ଏକ ଗୋଇନ୍ଦା ସମୟକୁ ନିର୍ମାଣ କରିଥିଲା, ଯାହା ଗୋଇନ୍ଦାଗିରିରେ ଉତ୍ତର କୋରିଆ ଏବଂ ଚୀନ ଭଳି ସହରକୁ ପଛରେ ପକାଇଦେବ। ତାହା ବି କରିଥିଲା 1961 ମସିହାରେ। ଆଜି ଯେଉଁ ଉହାନ ଲାବୋରେଟୋରୀ କଥା ପଡ଼ିଛି, ଯେଉଁଠୁ କରୋନା ଭୂତାଣୁ ସମଗ୍ର ବିଶ୍ୱକୁ କବଳିତ କରିଛି, ଉତ୍ତର କୋରିଆରେ ତ ଏମିତି ବି ସାମାନ୍ୟତମ ସୂଚନା କାହା ପାଖରେ ପହଞ୍ଚି ନାହିଁ। ସେମିତି ସାରା ବିଶ୍ୱକୁ ଅନ୍ଧାରରେ ରଖିବା ପାଇଁ ରୁଷ ଏହି ତିନୋଟି ସହରର ନାଁ ହିଁ ମିଟେଇ ଦେଲା ମାନଚିତ୍ରରୁ। ତାପରେ ଏଠାର ପୋଷ୍ଟାଲ କୋଡ଼କୁ ମଧ୍ୟ ବଦଳାଇ ଦେଇଥିଲା। ଏଠାରେ ରହୁଥିବା ଲୋକମାନଙ୍କୁ ସ୍ୱଚ୍ଛନ୍ଦରେ ସହର ଭିତରେ ତ ଯିବା ଆସିବା କରିବା ପାଇଁ ଅନୁମତି ଥିଲା, କିନ୍ତୁ ଏମାନେ ସହର ବାହାରକୁ ଯିବାର ଅନୁମତି ନଥିଲା। ଏଠାରେ ଯେ କେହି ରହୁଥିଲା, ସେ ଏକ ସିକ୍ରେଟ ଏଜେଣ୍ଟ ଭଳି ଜୀବନ ଅତିବାହିତ କରୁଥିଲା। ଏଠାରେ ନା ତାଙ୍କର ଥିଲା ଭୋଟିଂ କରି ଭୋଟ, ନା ତାଙ୍କର ଥିଲା ଭୋଟ ଦେବାର ଅଧିକାର, ନା ଥିଲା ନିଜର କୌଣସି ପରିଚୟ। ଏମାନେ ପରିଚୟ ବିହୀନ ମଣିଷ ଥିଲେ। ଖାଇବା, ପିନ୍ଧିବା, ବୁଲିବା, ଖେଳ ଖେଳିବା ଆଦି ଇତ୍ୟାଦି ସବୁ ସୁବିଧା ସୁଯୋଗ ସହରରେ ଦିଆଯାଇଥିଲା ଏଠାରେ ରହୁଥିବା ଅଧିବାସୀମାନଙ୍କୁ, କିନ୍ତୁ ଅନୁମତି ନଥିଲା ସହର ଛାଡ଼ି ବାହାରକୁ ଯିବା ପାଇଁ। ବାହାର ଲୋକ ମଧ୍ୟ ଏହି ସହରକୁ ଆସୁନଥିଲେ। ଏମିତି କୁହାଯାଉ, ଅଧିକାଂଶ ଲୋକ ଏହି ସହର ବିଷୟରେ ଜାଣିନଥିଲେ। ଏ ସହରକୁ ଆସିବାକୁ ହେଲେ ଏମିତି କୌଣସି ସରକାରୀ ବସ୍ କିମ୍ବା ଅନ୍ୟାନ୍ୟ ଯାନବାହନ ନଥିଲା। ଏଠାକୁ ଆସିବାକୁ ହେଲେ ଅତି ଗୋପନୀୟତାର ସହ ଗୋଟିଏ ପାସ୍ ଜାରି କରାଯାଉଥିଲା। ଏଠିକା ଇଞ୍ଜିନିୟର, ଡାକ୍ତରମାନଙ୍କ ସହ ଯୋଗାଯୋଗ କରିବା ପାଇଁ ବା ଯେଉଁମାନେ ପରମାଣୁ ବୋମ୍ ତିଆରି କରିବା ପାଇଁ ଇଞ୍ଜିନିୟର ଥିଲେ, ଯେଉଁମାନେ ବୈଜ୍ଞାନିକ ଥିଲେ, ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କ ପାଖରେ କୌଣସି ଯୋଗାଯୋଗ କରିବାର ମାଧ୍ୟମ ଥିଲା ଚିଠି। ତେବେ ଏହି ଚିଠି ବି ଏହି ସହରର ଆଡ୍ରେସକୁ ଆସୁନଥିଲା, ବରଂ ତା ପାଇଁ ଏହି ଚିଠିର ପୋଷ୍ଟାଲ କୋଡ଼କୁ ମଧ୍ୟ ବଦଳାଇ ଦିଆଯାଉଥିଲା। ଯେମିତିକି ସୌରଭକୁ କୌଣସି ଚିଠି ଆସିଲେ ତାକୁ ଆର୍ଜାମସ୍ 16 ବୋଲି ପୋଷ୍ଟାଲ କୋଡ଼ ନାଁରେ ହିଁ ଚିଠି ଆସୁଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଏଠାରେ ରହୁଥିବା ଯେକୌଣସି ବୈଜ୍ଞାନିକ, ଯେକୌଣସି ଇଞ୍ଜିନିୟର, ଯେକୌଣସି ଲୋକ ସେମାନଙ୍କର ସତ୍ୟ ପାଠରେ ଦାଖଲ କରୁଥିଲେ ବିଭିନ୍ନ ବିଷୟ। ଅନେକ ନିୟମ ସେମାନଙ୍କୁ ମାନିବା ପାଇଁ ବାଧ୍ୟ କରାଯାଉଥିଲା। ଥରେ ଯିଏ ଏହି ସହରରେ ଏଣ୍ଟ୍ରି କଲା, ତାର ଫେରିବାର ନାଁ ନଥିଲା। ଏଠାରେ ଥିବା ବୈଜ୍ଞାନିକମାନେ ଥରେ ସତ୍ୟପାଠରେ ଦାଖଲ କଲା ପରେ ସାରା ଜୀବନ ଏହି ସହରରେ ହିଁ କାଳାତିପାତ କରୁଥିଲେ। ଏପରିକି ବୈଜ୍ଞାନିକ କାର୍ଯ୍ୟରୁ ରିଟାୟାର୍ଡ କଲା ପରେ ମଧ୍ୟ ଏମାନଙ୍କୁ ସହର ବାହାରକୁ ଯିବାର ଅନୁମତି ନଥିଲା। 1990 ମସିହା ପରେ ଏହି ୩ଟି ସହରର ବିଷୟ ଚର୍ଚ୍ଚାକୁ ଆସିଲା। ସାମାନ୍ୟତମ ଆମେରିକା ପାଖରେ ସୂଚନା ନ ପହଞ୍ଚିବାର ଖୋପିଆ ଗିରି କରିଥିଲା ରଷିଆ। ତେବେ ସବୁଠୁ ବଡ଼ କଥା, ଏହି ସହର ଗୁଡ଼ିକର ଚର୍ଚ୍ଚା ଆଜି ସବୁଠି। ଏବେ ତ ଅନେକ ଦିନ ବିତି ଯାଇଛି। ଏବେ ସୋଭିଏତ ସଂଘ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଇଛି। କିନ୍ତୁ ଏବେ ଯେଉଁ ରୁଷକୁ ଦେଖାଯାଉଛି, ଏହି ରୁଷରେ ଯେତେବେଳେ ସୌରଭ ଇଲେକ୍ଟ୍ରିକାଲ ଟେସ୍ନୋକପ୍ସ ଭଳି ସହର ଚର୍ଚ୍ଚାକୁ ଆସିଲା ଏବଂ ସହର ଲୋକମାନେ ଛାଡ଼ିବାକୁ ବସିଲେ ଏବଂ ଯେବେଠୁ ଭ୍ଲାଦିମିର ପୁଟିନ ପୁଣି ଶାସନକୁ ଆସିଲେ, ସେତେବେଳେ ଏହି ସହରମାନଙ୍କ ପ୍ରତି ଦୃଷ୍ଟି ଦେବା ଆରମ୍ଭ କଲେ। ଏବେ ବି ସୌରଭ ସହର ଚାରିପଟେ ଲାଗିଛି କଡ଼ା ବିଦ୍ୟୁତର ପାଚେରୀ। ଏଠାରେ ରହୁଥିବା ଲୋକମାନଙ୍କୁ ବାହାରକୁ ଆସିବାକୁ ମନା। ବାହାରର ଲୋକ ବିନା ପାସ୍ରେ ଏଠାକୁ ପ୍ରବେଶ କରିବାର ଏପର୍ଯ୍ୟନ୍ତ ନିୟମ ନାହିଁ। ଏହି ସୌରଭ ସହର ଭିତରେ ରହିଛି ଅନେକ ବିଶ୍ଳେଷଣ, ଅନେକ ବୈଜ୍ଞାନିକ ବିଶ୍ଳେଷକ କେନ୍ଦ୍ର। ତେବେ ସବୁଠୁ ବଡ଼ କଥା, ଯେଉଁ ସୌରଭ ସହରରେ ଦିନେ Scientific Research Institute of Experimental ଫିଜିକ୍ସରେ ପ୍ରଥମ ରଷିଆର ଆଟମିକ୍ ବମ୍ ତିଆରି ହୋଇଥିଲା, ଆଜି ସେହି ସୌରଭ ସେମିତି ଏକ ପରୀକ୍ଷାଗାରର ସହରର ହିସାବରେ ରହିଯାଇଛି। ତେବେ ଏଠାରେ ହିଁ ପ୍ରଥମେ ରଷିଆ ନିର୍ମାଣ କରିଥିଲା ଏକ ଭୟଙ୍କର ବିସ୍ଫୋଟକ, ସବୁଠାରୁ ଖତରନାକ ପରମାଣୁ ବମ୍, ଯାହା ସମଗ୍ର ବିଶ୍ୱକୁ ନିମିଷକରେ ଉଡ଼ାଇ ଦେବ। ତେବେ ଏହି ଘଟଣା ଏବେ ଚର୍ଚ୍ଚାକୁ ଆସିଛି ଏବଂ ଏହି ସହରମାନେ ଏବେ ଚର୍ଚ୍ଚାକୁ ଆସିଥିଲେ ମଧ୍ୟ ମାନଚିତ୍ରରେ ଥାଇ ବି ନଥିଲା ଭଳି, କାରଣ ଏବେ ବି ଏକ ରହସ୍ୟ ଘେର ଭିତରେ ସୌରଭ ସହର ବୋଲି ଜାଣିବାକୁ ମିଳିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।